ବନ୍ଦର ନଗରୀ ପାରାଦୀପ ଆଜି ବିଶ୍ୱ ମାନଚିତ୍ରରେ ତାର ପରିଚୟ ହାସଲ କରିଥିବା ବେଳେ ଆଜି ଶିଳ୍ପର ହବ୍ ଭାବରେ ପରିଗଣିତ ହୋଇଛି ଏହି ପାରାଦୀପ ଅଞ୍ଚଳ। ତେଣୁ ଧୀରେ ଧୀରେ ଯେଉଁ ମାତ୍ରାରେ ଶିଳ୍ପ ବଢ଼ି ଚାଲୁଛି, ସେଇଭଳି ଭାବରେ ମଧ୍ୟ ପ୍ରଦୂଷଣର ମାତ୍ରା ମଧ୍ୟ ବଢ଼ି ଚାଲିଛି, ଯାହାକି ପାରାଦୀପ ସହିତ ଆଖପାଖ ଗାଁ ଗଣ୍ଡାର ଲୋକମାନେ ବିଭିନ୍ନ ସମୟରେ ନାହିଁ ନଥିବା ଚର୍ମ ରୋଗଠାରୁ ଆରମ୍ଭ କରି ବିଭିନ୍ନ ଦୁରାରୋଗ୍ୟରେ ପୀଡ଼ିତ ହେବା ସହିତ ମୃତ୍ୟୁ ମୁଖରେ ସଂଗ୍ରାମରେ ପଡ଼ୁଛନ୍ତି। ଏହାର ପ୍ରମୁଖ କାରଣ ପାଲଟୁଛି ପାରାଦୀପ ଅଞ୍ଚଳରେ ନାହିଁ ଏକ ଭଲ ହସ୍ପିଟାଲ। ତେଣୁ ଆମେ ରହିଛୁ ଯାହାକି ପାରାଦୀପ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ, ଯାହାକି ପାରାଦୀପରେ ଏକ ଭଲ ମେଡ଼ିକାଲ, ଯାହାକି ମେଡ଼ିକାଲ କଲେଜ ସ୍ଥାପନ କରିବା ପାଇଁ ନାରାୟଣ ବୀରବର ସାମନ୍ତ ଟ୍ରଷ୍ଟ ତରଫରୁ ଏକ ମେଡ଼ିକାଲ କଲେଜ ତିଆରି କରିବାକୁ ଆଜି ଦାବି ଉପସ୍ଥାପନ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ, ଜିଲ୍ଲାପାଳ, ସମସ୍ତ ବିଭାଗୀୟ ଅଧିକାରୀମାନଙ୍କୁ ଏହି ଦାବି ଜଣାଇଛନ୍ତି ସଂଗଠନର ସଦସ୍ୟମାନେ। ତ ଆମେ କଥା ହେବା, ତ ଏଇ ଯେଉଁ ପାରାଦୀପରେ ଯେଉଁ ମେଡ଼ିକାଲ କଲେଜ ସ୍ଥାପନ କରିବା ପାଇଁ ଆଜି ଯେଉଁ ଦାବି ଉପସ୍ଥାପନ କଲେ, ତ କ'ଣ ରହିଛି ପ୍ରମୁଖ କାରଣ? ପାରାଦୀପରେ ବର୍ତ୍ତମାନ ତ ଯାହା ସରକାରଙ୍କ ତରଫରୁ ଜଗତସିଂହପୁରରେ ମଧ୍ୟ ଏକ ମେଡ଼ିକାଲ କଲେଜ ନିର୍ମାଣ କରିବାକୁ ଯାହାକି ଘୋଷଣା କରାଯାଇଛି, କିନ୍ତୁ ପାରାଦୀପରେ ଆପଣମାନେ ଦାବି କରୁଛନ୍ତି ଏକ ମେଡ଼ିକାଲ କଲେଜ ନିର୍ମାଣ କରିବାକୁ। ତେଣୁ ପାରାଦୀପରେ କ'ଣ ଅସୁବିଧା ହେଉଛି ଯାହାକି ନିହାତି ମେଡ଼ିକାଲର ଆବଶ୍ୟକତା ରହିଛି?
ମୁଁ ଚିତ୍ତରଞ୍ଜନ ମଲ୍ଲିକ, ଅଠରବାଙ୍କି ବଣିକ ସଂଘର ସଭାପତି। ଆମେ ଅଠରବାଙ୍କି ମାର୍କେଟ ଯେଉଁ ଅଞ୍ଚଳରେ ରହୁଛୁ, ସେଠି ବି ଜଣେ ହସ୍ପିଟାଲ ଅଛି। କିନ୍ତୁ ଦୀର୍ଘ ଦିନ ହେବ ଯେଉଁ ଘଟଣା ଘଟୁଛି, ଯେଠି ଏଠି ସାମାନ୍ୟ ଆମ୍ବୁଲାନ୍ସ ଗୋଟେ ପାଇଁ ପ୍ରୋବ୍ଲେମ୍ ହେଉଛି। କିଛି ଦିନ ପୂର୍ବେ ଆମର ଜଣେ ସାମ୍ବାଦିକ ଭାଇ ବି ଏ କାରଣରୁ ଡେଥ୍ କରିଗଲେ। ଆମର ଭେଣ୍ଟିଲେଟର ଆମ୍ବୁଲାନ୍ସ ଖଣ୍ଡେ ହେଇପାରୁନି। ଏଠି ଯାତାୟାତ କରିବା ପାଇଁ ଏଠି 100 କିଲୋମିଟର ଏଠି ଦରକାର ହେଉଛି। ମେଡ଼ିକାଲରେ ଷ୍ଟାଫ୍ ସେମିତିଆ ନାହାନ୍ତି। ମେଡ଼ିକାଲରେ ଯେଉଁ ମାନେ ଅତ୍ୟାଧୁନିକ ଯେଉଁ ଯନ୍ତ୍ରପାତି ଆବଶ୍ୟକ, ସେଟା କିଛି ପୂରଣ ବର୍ତ୍ତମାନ ସୁଦ୍ଧା ବୋଧେ ମେଡ଼ିକାଲ ହେଇପାରୁନି। ଯଦି ଗୋଟେ ଛୋଟିଆ ଖଣ୍ଡିଆ ବି ହେଲା, କୌଣସି ଯାହା ପ୍ରୋବ୍ଲେମ୍ ହେଲା, ସାଙ୍ଗେ ସାଙ୍ଗେ କଟକ ଏମାନେ ରେଫର କଲେ ନା ଜଗତସିଂହପୁର ରେଫର କଲେ। ତା ଭିତରେ ଆମ୍ବୁଲାନ୍ସ ଆସିବା ପାଇଁ ବି ଟାଇମ୍ ଲାଗୁଛି। କିନ୍ତୁ ସେଟା କେମିତି କରାଯିବ? ଏଠି ଏତେ ପ୍ରକାର ଶିଳ୍ପ ଅଛି, ଶିଳ୍ପରେ ଏଠି ଅଭାବ ନାହିଁ, କିନ୍ତୁ ଅଭାବ ହେଉଛି ସ୍ୱାସ୍ଥ୍ୟ, ଅଭାବ ହେଉଛି ଆମର ଯେଉଁ ପରି ସିଷ୍ଟମରେ କରାଯିବା କଥା, ସେ ସିଷ୍ଟମ୍ କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ଅନୁଭବ କରୁଛୁ ଏଠି ହେଇପାରିନି। କିନ୍ତୁ ଆକୁ କେମିତି ଆଗକୁ ଭଲ କରାଯିବ, ଯେମିତି ଜୀବନ ରକ୍ଷା ହେଇପାରିବ, ସେଥିପାଇଁ ଆମେ ଏ ଦାବିପତ୍ର ଆଜି ଦେଇଛୁ।
ଯାହା ଶୁଣୁଥିଲେ, ଯେଉଁଭଳି ଭାବରେ ପାରାଦୀପର ଦୁର୍ଘଟଣା ପ୍ରବଣ ଅଞ୍ଚଳ, ଏଠି ଦୈନନ୍ଦିନ ଦୁର୍ଘଟଣା ଘଟୁଛି। ବିଭିନ୍ନ ସମୟରେ ଆମେ ଦେଖୁଛେ ଯାହାକି ଦୁର୍ଘଟଣାରେ ଯେଉଁ ବ୍ୟକ୍ତି ଗୁରୁତର ଆହତ ହେଉଛନ୍ତି, ସେମାନଙ୍କୁ ସାମାନ୍ୟ ଆଶୁ ଚିକିତ୍ସା ପରେ ତାଙ୍କୁ କଟକ ସ୍ଥାନାନ୍ତର କରାଯାଉଛି। ତ କଟକ ସ୍ଥାନାନ୍ତର କରିବା ସମୟରେ ରାସ୍ତାର ଯେଉଁ ଜାମ୍ ରହିଛି, ବିଭିନ୍ନ କାରଣବଶତଃ ରାସ୍ତାରେ ମଧ୍ୟ ଅନେକ ରୋଗୀଙ୍କର ପ୍ରାଣ ଚାଲିଯାଉଛି। ତେଣୁ ଯଦି ପାରାଦୀପରେ ଗୋଟିଏ ଭଲ ହସ୍ପିଟାଲ ଥାନ୍ତା, ତାହେଲେ ଏଇ ଯେଉଁ ରୋଗୀମାନେ କଟକ ଯିବା ପରିବର୍ତ୍ତେ ଯଦି ତୁରନ୍ତ ସେମାନଙ୍କୁ ନେଇ ପାରାଦୀପରେ ହସ୍ପିଟାଲରେ ସେମାନଙ୍କୁ ନେଇକି ଆଡ଼ମିସନ୍ କରାଯାଆନ୍ତା, ତାହେଲେ ସେମାନଙ୍କର ଅପରେସନ୍ଠୁ ଆରମ୍ଭ କରି ଟ୍ରମା କେୟାରଠୁ ଆରମ୍ଭ କରି ବିଭିନ୍ନ ଫାସିଲିଟି ଭିତରେ ସେ ରୋଗୀର ଜୀବନ ବଞ୍ଚିପାରନ୍ତା। ତେଣୁ ଆମେ କହିବା, ଯାହା ଆଜି ଯେଉଁଭଳି ଭାବରେ ବିଗତ ଦିନରେ ଆମେ ଦେଖିଥିଲେ ଜଗତସିଂହପୁରରେ ଏଇ ମେଡ଼ିକାଲ କଲେଜ ପାଇଁ ଏକ ଆନ୍ଦୋଳନ ଯାହାକି ସୃଷ୍ଟି ହୋଇଥିଲା, ତେଣୁ ଆଜି ପାରାଦୀପରେ ମଧ୍ୟ ଏ ନେଇ ଦାବିପତ୍ର ପ୍ରଦାନ କରାଯାଇଛି। ତ କ'ଣ କହିବେ, ଏଇ ଯେଉଁ ମେଡ଼ିକାଲ କଲେଜ ସ୍ଥାପନର ଉଦ୍ଦେଶ୍ୟ କ'ଣ ରହିଛି? ଆଜି ଯେଉଁ ଦାବି ଦେଲେ, କେଉଁ କେଉଁ ଅଧିକାରୀଙ୍କୁ ଦାବି ଦେଲେ, କେଉଁ ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରି କେଉଁ ଦପ୍ତରକୁ ଆଜି ଦାବିପତ୍ର ପଠାଇଲେ, ଆଉ ପ୍ରମୁଖ ଏହାର କ'ଣ ରହିଛି ଉଦ୍ଦେଶ୍ୟ?
ଏହାର ଉଦ୍ଦେଶ୍ୟ ହେଉଛି ଏ ଅଞ୍ଚଳ କୁଜଙ୍ଗ ବ୍ଲକ ଏବଂ ତିର୍ତ୍ତୋଲ ଅଞ୍ଚଳ, ପାରାଦୀପ ମ୍ୟୁନିସିପାଲିଟି ଅଞ୍ଚଳ ପ୍ରତ୍ୟକ୍ଷ ଭାବରେ ଏଠାରେ ଶିଳ୍ପଜନିତ ପ୍ରଦୂଷଣ ଏବଂ ଶିଳ୍ପଜନିତ ଦୁର୍ଘଟଣା, ଗାଡ଼ି ମଟର ଯେଉଁ ଚାଲିଛି, ଏ ଅଞ୍ଚଳବାସୀ ପ୍ରତ୍ୟକ୍ଷ ଭାବରେ ଭୋଗ କରୁଛନ୍ତି। ସେଥିପାଇଁ ଏ ଅଞ୍ଚଳରେ ହିଁ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ସହିତ ଆଉ ମେଡ଼ିକାଲ କଲେଜ, ମେଡ଼ିକାଲ କଲେଜ ସହିତ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ସ୍ଥାପନ କରିବା ପାଇଁ ଆମେ ଦାବି ଜଣାଇଛୁ ଏବଂ ସେଇ କଲେଜରେ MBBS, BDS, pharmacist, nursing ଦାବି କରିଛୁ। ଏ ଅଞ୍ଚଳର ଯୁବକ ଯୁବତୀମାନଙ୍କୁ ଅଗ୍ରାଧିକାର କରାଯାଉ ଏବଂ ଏ ଅଞ୍ଚଳର ବରପୁତ୍ରଙ୍କର, ଯାହାଙ୍କର ଆଜି ଶ୍ରାଦ୍ଧ ଦିବସ, ତାଙ୍କ ସମ୍ମାନ ଅର୍ଥେ ସେଇ କଲେଜଟିକୁ ନାରାୟଣ ବୀରବର ସାମନ୍ତଙ୍କ ନାମରେ ନାମିତ କରାଯାଉ। ଆମେ ଦେଖିଛୁ ସାରା ଓଡ଼ିଶାରେ ଯେତେ ଗୁଡ଼ିଏ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ କରାଯାଇଛି, ସାଧାରଣତଃ ଓଡ଼ିଶାର ବରପୁତ୍ରମାନଙ୍କ ନାମରେ କରାଯାଇଛି ଏବଂ ନାରାୟଣ ବୀରବର ସାମନ୍ତଙ୍କୁ ଆଜି ପର୍ଯ୍ୟନ୍ତ ଯଥୋଚିତ ସମ୍ମାନ ମିଳିନାହିଁ। ସେ ଜଣେ ଗାନ୍ଧୀବାଦୀ ନେତା ଥିଲେ।
କୁଜଙ୍ଗର ଗାନ୍ଧୀ ବୋଲି କୁହାଯାଏ। ସେ ଜଣେ ସୁସାହିତ୍ୟିକ ଥିଲେ, ସମାଜସେବୀ ଥିଲେ, ଓଡ଼ିଶା ବିଧାନସଭାର ଉପବାଚସ୍ପତି ଥିଲେ। ଏତେ ଗୁଣର ସେ ଅଧିକାରୀ ହେଲେ ସୁଦ୍ଧା ତାଙ୍କୁ ଆଜି ପର୍ଯ୍ୟନ୍ତ ପ୍ରକୃଷ୍ଟ ସମ୍ମାନ ମିଳିନାହିଁ। ଯେଉଁ କଥା କହୁଥିଲେ, ଗଙ୍ଗା ନିକଟେ ଯେତେ ଜନ ଅତି ପରତେ ଅପମାନ, ନିକଟେ ଥିଲେ ଅନାଦର, ଏଇଟି ସଂସାର ବ୍ୟବହାର। ଏ ଅଞ୍ଚଳବାସୀ ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି। ସେଥିପାଇଁ ତାଙ୍କ ନାମରେ ଏ ମେଡ଼ିକାଲ କଲେଜଟି ନାମିତ କରିବା ପାଇଁ ଆମେ ଦାବି କରୁଛୁ। ଏବଂ ଗତ ଜୁଲାଇ ମାସରେ 30 ତାରିଖରେ ଏ ଅଞ୍ଚଳର ମାନ୍ୟବର ସାଂସଦ ବିଭୁ ପ୍ରସାଦ ତରାଇ, ଯାହାଙ୍କୁ କି ଆମେ କୋଟି ଧନ୍ୟବାଦ ଦେବୁ, ସେ ସଂସଦରେ ଲୋକସଭାରେ ଏ ପ୍ରଶ୍ନ ଉଠାଇଥିଲେ। ସ୍ୱାସ୍ଥ୍ୟମନ୍ତ୍ରୀ ସେପ୍ଟେମ୍ବର ମାସ 3 ତାରିଖରେ ପ୍ରତିଶ୍ରୁତି ଦେଇଥିଲେ ଯେ ଜଗତସିଂହପୁର ଜିଲ୍ଲାରେ ଏକ ମେଡ଼ିକାଲ କଲେଜ ସ୍ଥାପନ କରିବା ପାଇଁ। ଆଜି ପର୍ଯ୍ୟନ୍ତ ଆମେ ଦେଖୁଛୁ ଇଟା ଖଣ୍ଡିଏ ମଧ୍ୟ ପଡ଼ିନାହିଁ। ସେଇ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ରହିଯାଇଛି। ଘୋଷଣା କେବଳ ଘୋଷାଡ଼ି ହେଉଛି, କୌଣସି କାର୍ଯ୍ୟକାରୀ ହେଉନାହିଁ। ଏହା ସହିତ ଆଉ ଗୋଟିଏ କଥା କହିବି, ଏଇ ପାରାଦୀପ କୁଜଙ୍ଗ ଅଞ୍ଚଳରେ ଆମ ନିକଟରେ ଯେଉଁ ଦୁଇଟି ମେଡ଼ିକାଲ ଅଛି, ସେଥିରେ ଅର୍ଦ୍ଧାଧିକ ଡକ୍ଟର ନାହାନ୍ତି, ଆବଶ୍ୟକୀୟ ଯନ୍ତ୍ରପାତି ନାହିଁ। ତେଣୁ ମୁଁ ଆଜି କଥା ପ୍ରସଙ୍ଗରେ ଜଣେ ବନ୍ଧୁଙ୍କ ସହିତ ମେଡ଼ିକାଲ କଲେଜ ଦାବି ଉପସ୍ଥାପନ କରିବା କଥା କହିବା ଭିତରେ ସେ ହସରେ ଉଡ଼େଇ ଦେଲେ। କହିଲେ, ଗୋଟେ କଥା ଅଛି, ତମେ ହିଡ଼ ଡେଇଁ ପାରୁନା, ହିମାଳୟ ଡେଇଁବା ପାଇଁ ଚେଷ୍ଟା କରୁଛ। ତାମାନେ ଏଇ ଯେଉଁଠି ସାଧାରଣ CHC medical ଯେଉଁ ଦୁଇଟା ଅଛି କୁଜଙ୍ଗରେ, ପାରାଦୀପରେ, ଅର୍ଦ୍ଧାଧିକ ଡାକ୍ତର ନାହାନ୍ତି, ସ୍ପେଶାଲିଷ୍ଟ ଡକ୍ଟର ନାହାନ୍ତି, ସର୍ଜରୀ ଡକ୍ଟର ନାହାନ୍ତି, ଟ୍ରମା ସେଣ୍ଟର ନାହିଁ, ଆଉ ଏପରିକି ମୃତ୍ୟୁବରଣ କଲା ପରେ ଶବ ରଖିବା ପାଇଁ ନଥିଲା। ଏଇ ଅଳ୍ପ ଦିନ ହେଲାଣି କ'ଣ ହେଇଛି।
ତେଣୁ ନିହାତି ଭାବରେ ପାରାଦୀପରେ ଯେଉଁ ରହିଛି ଏଇ ଯେଉଁ ସମସ୍ୟା ଗୁଡ଼ିକ ନେଇ ନିହାତି ଭାବରେ ପାରାଦୀପରେ ମେଡ଼ିକାଲ ନିର୍ମାଣ ହେବାର ଯାହାକି ଆବଶ୍ୟକତା ଅଛି। ତେଣୁ କ'ଣ କହିବା, ଯଦି ବର୍ତ୍ତମାନ ତ ବିଭିନ୍ନ ଆମେ ପ୍ରସଙ୍ଗ ଦେଖିଛେ, ବିଭିନ୍ନ ସମୟରେ ବିଭିନ୍ନ ଦାବିପତ୍ର ପ୍ରଦାନ କରାଯାଇଛି, କିନ୍ତୁ ତାହା ସଫଳ ହୋଇନି। ତ ଏବେ ଏ ନେଇ କ'ଣ କହିବେ? ଆଜିର ଯେଉଁ ଦାବିପତ୍ର ପ୍ରଦାନ କରୁଛନ୍ତି, ତ କ'ଣ କହିବେ, କିଭଳି ରହିଛି ଆପଣଙ୍କର ବିଶ୍ୱାସ?
ଆମେ ଦୃଢ଼ ବିଶ୍ୱାସ ଅଛି, କରାଇବୁ, ନହେଲେ କରିବୁ। ଆମେ ସରକାରଙ୍କ ଦ୍ୱାରା କରାଇବୁ, ନହେଲେ ଯେଉଁ କଥା କହୁଥିଲି, ଆମେ ଦେ ବୋଲି ପ୍ରଥମେ ମାଗିବୁ ଏବଂ ଅନୁରୋଧ କରିବୁ, ଯୋଡ଼ ହସ୍ତରେ କହିବୁ, ନହେଲେ ଆମେ ଦିଲ୍ଲୀ ଆଡ଼ୁ ନହେଲେ ପଲ୍ଲୀ ଆଡ଼ୁ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିବୁ, କରି ଆମେ ସେ କଲେଜକୁ ସ୍ଥାପନ କରିବା ପାଇଁ ବାଧ୍ୟ କରାଇବୁ।
ତେଣୁ ଯାହା ଶୁଣିପାରୁଥିଲେ, ଯେଉଁଭଳି ଭାବରେ ଯେଉଁ ରହିଛନ୍ତି ସଂଗଠନର ସଦସ୍ୟମାନେ କହୁଥିଲେ, ଯାହାକି ମେଡ଼ିକାଲ କଲେଜର ନିହାତି ଆବଶ୍ୟକତା ହୋଇପଡ଼ିଛି। ଗୋଟିଏ ପଟରେ ରହିଛି ପ୍ରଦୂଷଣର ବଳୟ। ଏ ପ୍ରଦୂଷଣ ମଧ୍ୟରେ ଯେତେବେଳେ ସାଧାରଣ ଜନଜୀବନ ନାହିଁ ନଥିବା ଦୁର୍ଦ୍ଦଶା ଭୋଗୁଛନ୍ତି, ଏହା ସହିତ ଯାହାକି ଯେଉଁ ରୋଗ ଯାହାକି ଆମେ ଦେଖିନଥିଲେ, ସେ ରୋଗ ଆଜି ଚର୍ମ ରୋଗଠାରୁ ଆରମ୍ଭ କରି ହାର୍ଟ ଆଟାକ୍ଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଦୁରାରୋଗ୍ୟରେ ପୀଡ଼ିତ ହେଉଛନ୍ତି। ଏହାର ପ୍ରମୁଖ କାରଣ ପାଲଟୁଛି ପ୍ରଦୂଷଣ। ଏହା ସହିତ ମଧ୍ୟ ଯେଉଁ ରହିଛି ଦୁର୍ଘଟଣା, ପାରାଦୀପର ଦୁର୍ଘଟଣା ଯାହାକି ଚିନ୍ତାର ବିଷୟ ପାଲଟିଛି। ବିଭିନ୍ନ ସମୟରେ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଯେଉଁଭଳି ଭାବରେ ଚିତ୍ର ରାସ୍ତା ଦୁର୍ଘଟଣାର, ଯାହାକି ଯେତେବେଳେ ଯାହାର ମୁଣ୍ଡ ଫାଟି ଯାଉଛି କିମ୍ବା ଗୁରୁତର ଭାବରେ ଆହତ ହେଉଛନ୍ତି, ସେମାନଙ୍କୁ ଯଦି ବିଜୁ ମେମୋରିଆଲ ହସ୍ପିଟାଲ ହେଉ, କୁଜଙ୍ଗ ହସ୍ପିଟାଲ ହେଉ, ମଣିଜଙ୍ଗ ହସ୍ପିଟାଲ ହେଉ, ଏଠିକି ଯଦି ନିଆଯାଉଛି, ସେମାନେ କିଛି ରୋଗୀକୁ ଦେଖିବା ପୂର୍ବରୁ ତାଙ୍କୁ କଟକ ରେଫର କରିଦେଉଛନ୍ତି, ଯାହାଫଳରେ ବିଭିନ୍ନ ସମୟରେ ଅନେକ ରୋଗୀଙ୍କର ବାଟରେ ମୃତ୍ୟୁ ଘଟୁଛି। ଏଥିପାଇଁ ମଧ୍ୟ ଏକ ଉନ୍ନତମାନର ଭେଣ୍ଟିଲେଟର ଭ୍ୟାନ୍ ମଧ୍ୟ ନାହିଁ। ତେଣୁ ଯାହାକି ମଧ୍ୟ ଏ ଯେଉଁ ମୃତ୍ୟୁ ସଂଖ୍ୟା ଦ୍ୱିଗୁଣିତ ହେଉଛି। ତେଣୁ ପାରାଦୀପରେ ଏକ ସୁପର ସ୍ପେଶିଆଲିଷ୍ଟ ହସ୍ପିଟାଲ ସହିତ ଏକ ମେଡ଼ିକାଲ କଲେଜ ଯଦି ସ୍ଥାପନ କରାଯାଆନ୍ତା, ତାହେଲେ ସ୍ଥାନୀୟ ଅଞ୍ଚଳବାସୀଙ୍କର ଯେଉଁ ରହିଛି ଚିକିତ୍ସା ପାଇଁ ଯେଉଁ ସମସ୍ୟା ସୃଷ୍ଟି ହେଉଛି, ତାହା ଅନେକାଂଶରେ ଦୂର ହୋଇପାରନ୍ତା। ତେଣୁ ଯାହାକି ଆଜି ନାରାୟଣ ବୀରବର ସାମନ୍ତ ଟ୍ରଷ୍ଟ ତରଫରୁ ତାଙ୍କର ଶ୍ରାଦ୍ଧବାର୍ଷିକୀରେ ଯେଉଁ ମେଡ଼ିକାଲ ପାରାଦୀପରେ ସ୍ଥାପନ କରାଯିବ, ଏହାର ନାମ ସେଇ କୁଜଙ୍ଗ ଅଞ୍ଚଳର ଗାନ୍ଧୀଙ୍କ ନାମରେ ନାମିତ କରିବା ପାଇଁ ମଧ୍ୟ ଦାବି ଉପସ୍ଥାପନ କରାଯାଇଛି। ତେଣୁ କିଭଳି ଭାବରେ ଯଥାଶୀଘ୍ର ପାରାଦୀପ ଅଞ୍ଚଳରେ ସରକାରଙ୍କ ତରଫରୁ, ଯେହେତୁ ସାଂସଦରେ ଜଗତସିଂହପୁର ସାଂସଦ ବିଭୁ ପ୍ରସାଦ ତରାଇ ଲୋକସଭାରେ ତାଙ୍କର ସ୍ୱର ଉଠାଇଛନ୍ତି ଯେ ଜଗତସିଂହପୁର ଜିଲ୍ଲାର ପାରାଦୀପରେ ଏକ ମେଡ଼ିକାଲ କଲେଜ ନିର୍ମାଣ କରିବା ପାଇଁ, ତେଣୁ ଏହି ସ୍ୱରରେ ମଧ୍ୟ ସାମିଲ ହୋଇଛନ୍ତି ଏହି ନାରାୟଣ ବୀରବର ସାମନ୍ତ ଟ୍ରଷ୍ଟର ସଦସ୍ୟମାନେ। ତେଣୁ ଆଗାମୀ ଦିନରେ ଏ ନେଇ ଯାହାକି ପ୍ରଚେଷ୍ଟା ଜାରି ରଖିବା ସହିତ ଯଥାଶୀଘ୍ର କିଭଳି ଭାବରେ ପାରାଦୀପରେ ମେଡ଼ିକାଲ ସ୍ଥାପନ କରାଯିବ, ଏ ନେଇ ସବୁ ପ୍ରକାର ପ୍ରଚେଷ୍ଟା ଜାରି ରଖିବାକୁ ସଂଗଠନର ସଦସ୍ୟମାନେ ପ୍ରକାଶ କରିଛନ୍ତି। ପାରାଦୀପରୁ ବିରଜା ପ୍ରସାଦ ତ୍ରିପାଠୀ, MBS TV.